ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଏହି କବିତା ନୁହେଁ ନିରୁତା। ଯେଉଁମାନେ ବୃଦ୍ଧା ମାଟିକୁ ଛାଡ଼ି ଆସନ୍ତି ଜରା ନିବାସେ, ତାଙ୍କ ପାଇଁ ମୋର ଏ କବିତା ଲେଖା ହୋଇଛି ଆଜି ପ୍ରଭାତେ। ବନେଇ ଚୁନେଇ ଟେକାଟେକି କରି ମାର ସଦ୍ଗୁଣ ମାନ ଲେଖାରେ ଲେଖନ୍ତି, ଭାଷଣ ଦିଅନ୍ତି, ସତେ କି ସେ ଅନୁପମ। କ୍ଷଣିକ ସୁଖରେ ଆଚ୍ଛାଦିତ ହୋଇ ଭୁଲିଯାନ୍ତି ମାଟିକୁ, ଜରା ନିବାସରେ ଛାଡ଼ି ଦେଇ ତାଙ୍କୁ ଫେରନ୍ତି ନିଜ ଘରକୁ। ସ୍ତ୍ରୀଙ୍କ ଆଗରେ ଗେହ୍ଲେଇ କହନ୍ତି, ଖାଲି ଥିଲା ଜରାଶ୍ରମ, ମାକୁ ଛାଡ଼ିଲି ଅତି ନିରାପଦେ, କେହି ନଥିଲେ ଟି ଜାଣ। ମା ସିନା ମୋର ବଡ଼ କଳଙ୍କିଣୀ, ଭାରି ଜିଦ୍ ସେଇ କରେ, ଏଥର ଦେଖାଉ ତାର ଜିଦିପଣ ସେହି ଜରା ନିବାସରେ। ସବୁ ମା ସବୁ ସନ୍ତାନଙ୍କ ପାଇଁ ହୋଇ ତ ନଥାନ୍ତି ସାହା, କଥାରେ ସୁନ୍ଦର ଭାବରେ କହନ୍ତି ହଜାଇ ନିଜ ହଲାଇ ନିଜର ବାହା। ଏମିତି ମାକୁ ଛାଡ଼ିଦେଲି ମୁହିଁ ଜରା ନିବାସଟା ଠାରେ, ସୁଖରେ ରହିଛୁ କବିତା ଲେଖୁଛୁ ସୁନ୍ଦର ମା ଉପରେ।